ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ମୁଇଁ ସନ୍ତୋଷିନୀ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲ୍ରେ। ଆଜି ମୁଇଁ ମୋର ଡେଲି ଲାଇଫ୍ରୁ କିଛି କିଛି ସୁଟ୍ କରିକିନା ଆପଣମାନଙ୍କୁ ଦେଖେଇଛେ। ପ୍ଲିଜ୍ ଆପଣମାନେ ମୋର ଚ୍ୟାନେଲ୍କେ ଭିଜିଟ୍ କରିବେ ଆଉ ମୋର ଭିଡ଼ିଓସ୍ ଦେଖିବେ। ଆଉ ଭିଡ଼ିଓସ୍ ଯଦି ଭଲ ଲାଗ୍ବା ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେଇଦେବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଭିଡ଼ିଓସ୍କେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଠିକ୍ ଅଛି। ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଏଇଟା ମୁଇଁ ରଙ୍ଗୋଲି ବନଉଥିଲି। ଦେଖୁନ୍, ମୋ ମା ଟିକେ ଭିଡ଼ିଓ କରିଦେଇଛେ। ଏଇଟା ମୁଇଁ ରଙ୍ଗୋଲି ବନଉଥିଲି, ପଦ୍ମ ଫୁଲ ଭଲ ଲାଗୁଛେ। ଏଇଟା ସକାଳୁ ସକାଳୁ ରଙ୍ଗୋଲି କରିଥିଲି। ମୋ ଡେଲି ଲାଇଫଷ୍ଟାଇଲ୍ ରୁଟିନ୍ ଟିକେ ଦେଖେଇ ଦେଇଛେ। ଏଇଟା ମୁଇଁ ଫୁଲ ତୁଲବା ଲାଗି ଯାଇଛେ, ପୂଜା କରବା ଲାଗି। ଅଲଗା ବର୍ଷ ମାନେ ଆମର୍ ବାଡ଼ିରେ ବହୁତ ବହୁତ ଫୁଲ ଥିସି, କିନ୍ତୁ ଇ ବର୍ଷ ଟିକେ ଏତ୍କି ଫୁଲ୍ ନେଇ ନା। ଘର ବନେଇବା ଟିକେ ବିଜି ହେଇଯାଇଛେ ତ ଗଛ ପତର ଏତ୍କି ନେଇ ଲଗେଇବାର୍ ନା। ତ ଏଇଟା ଦେଖୁନ୍, ଫୁଲ୍ ସବୁ ତୁଲି ଦଉଛେ ମୁଇଁ। ଏବେ ମୁଇଁ ପୂଜା କରିଦେବି, ପୂଜା କଲା ପରେ କଥା ହଉଛେ। ଦେଖୁନ୍, ଏଇଟା ପୂଜା କରୁଛେ। ଆମ ପୂଜା ଘର କେତେ ସୁନ୍ଦର, ଦେଖୁନ୍ କେତେ ସୁନ୍ଦର ଭାବରେ ମୁଇଁ ସଜେଇଛେ। ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। Please, please, please video full watch କରନ୍। ଆମ ସୁନୁ ମିଟୁ, ଇ ମିଟୁ ଆମ ଘରକେ 14 ବର୍ଷ ହେଲା ଆସିଲା ନା। ବହୁତ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ଦେଖୁନ୍, ମିକ୍ସ ତରକାରୀ ମୋର୍ ମା ବନେଇଛନ୍। ଏନେ ବହୁତ ସାରା ଭେରାଇଟି ଯେତେ ଭେଜିଟେବଲ୍ ଅଛି ସବୁ।
ଦେଖମା ମୋର୍ ମା ହାତର ପନିର ତରକାରୀ କେନ୍ତା କିନା ମୋର୍ ମା ରାନ୍ଧସି। ସେ ପନିର ତରକାରୀ ଆପଣମାନଙ୍କୁ ମୁଇଁ ଆଜି ସେୟାର କରିବି, ଆପଣମାନେ ବି ଟିକେ ଟିକେ ଟ୍ରାଏ କରିବେ। ତ ମୋର୍ ମା ଏଇଟା ହସୁଛି, ଏଇଟା ପନିର ଫ୍ରାଏ କରୁଛି ଦେଖ। ଆଉ ଏଇଟା ସିମଲା ମିର୍ଚା ଆଉ ପନିର କିନା କାଟିକିନା ରଖିଛେ, ତଲେ ରଖିଛେ ମିକ୍ସ ତରକାରୀ ରାନ୍ଧବାଟା। ଏଟା ଧନିଆ ପତର ଆଉ ଇନେ ବଟା ମସଲା ନେ କରାହେଇଛେ, ପିଆଜ, ଲେସୁନ, ଅଦା, ଜିରା, ଧନିଆ ଆଉ ଯେନ୍ ଖଡ଼ା ମସଲା ସେଟା ପକେଇକିନା କରିଛେ। ସେ ତାର ନାଁ ମାନେ ମୁଇଁ କାଣା ଯେ ନାଇଁ ଜାନେ, କାଁ କାଁ ନାଁ ମାନେ ଯେ, ଡାଲଚିନି, ଇଲାଇଚି, କାଁ କାଁଟା ମାନେ। ଠିକ୍ ଅଛି। ଆଉ ଏଇଟା ଦେଖୁନ୍, ମଟର ପନୀର ରେସିପି ମୋର୍ ମାର୍ ହାତର। ଦେଖୁନ୍, ଆପଣଙ୍କର ଗାଁନେ ମଟର କେତେ ଟଙ୍କା କେଜି ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆମ ଗାଁନେ କେତେ ଅଛି ଗୋ?
200।
200, 200 ଅଛି। ଏଇଟା ପନିର ସରିଲା ନା। ଏଇଟା ସିମଲା ମିର୍ଚା ଫ୍ରାଏ କରାହେଇଛି।
ସୋରିଷ ତେଲ ନା ଟିକେ ଚିନି ପକେଇଲା। ଚିନି ପରେ ଏଇଟା ବଟା ମସଲା ପକେଇଲା, ଯେନେ ପଡ଼ିଛେ ପିଆଜ, ଲେସୁନ, ଅଦା, ଜିରା, ଧନିଆ, ତେଜପତର, ଗୋଲମରିଚ, ଡାଲଚିନି, ସବୁ ଯେନ୍ ଗରମ ମସଲା ଥିସି ସେଟା। ଏଇଟା ମିର୍ଚା ଗୁଣ୍ଡ ଗୋଟେ ଚାମଚ ପକେଇଦେଲା। ଏବେ ହଳଦୀ ପାଉଡ଼ର ଗୋଟେ ଚାମଚ ପକେଇଲା। ଏବେ ଗ୍ରୀନ୍ ମଟର, ଯେନ୍ଟାକି ପୁରା ଗ୍ରୀନ୍ ମଟର ଏବେ ନୂଆ ନୂଆ ବାହାରିଛେ, ସେଟା ପକେଇଲା, ଫ୍ରେଶ୍ ଗ୍ରୀନ୍ ମଟର। ଏବେ ଗୋଟେ ଚାମଚ ନୁନ୍ ପକେଇଦେଲା। ଆଉ ଟିକେ ମିକ୍ସ କରିଦେଲେ। 5-10 ମିନିଟ୍ ଛାଡ଼ିକିନା ଟିକେ ସିଝିଲା ପରେ ପାଣି ଗୋଟେ କପ୍ ପକେଇଦେଲା। ମିକ୍ସ କରିଦେଇକିନା ମିକ୍ସ କରିଦେବେ। ତାପରେ ଏବେ ପନିର ଆଉ ଯେନ୍ ସିମଲା ମିର୍ଚା ପକେଇ ପାରନ୍ କି କ୍ୟାପ୍ସିକମ୍ ବି ପକେଇ ପାରନ୍। ମିକ୍ସ କଲାଟା ସେଟା ଏବେ ମୋର୍ ମା ପକେଇଦେଲା। ମିକ୍ସ କରିଦେଇକିନା ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଯାହାକି ଯେତିକି ଗ୍ରେଭି ଦରକାର ସେତିକି ହେଲା ପରେ ଏବେ ମୋ ମା ପକେଇ ଦଉଛି ପନିର ମସଲା। ପନିର ମସଲା ସେ ପ୍ୟାକେଟ୍ ନୁ ପକେଇ ଦଉଛି, ଆପଣମାନେ ଗୋଟେ ଚାମଚ ବି ପକେଇ ପାରିବେ ପନିର ମସଲା। ମୁଇଁ ପକେଇଦେବି ଏବେ ଟିକେ ତରକାରୀ ନେ ଧନିଆ ପତର। ମୋର୍ ମା ସେ ଘର ବନା ଆଡ଼େ ପଲେଇଗଲା ତ ଭୁଲିଗଲା। ତ ଏଇଟା ଧନିଆ ପତର ମୁଇଁ ପକେଇଦେଲି। ତାପରେ ପକେଇଦେଲି ଟିକେ ଟମାଟୋ ସସ୍, ଟମାଟୋ କେଚପ୍। ଦେଖୁନ୍, ପକେଇଦେଲି। ପକେଇଦେଲା ପରେ ମିକ୍ସ କରିଦେଲି। ମଟର ପନୀର ରେସିପି ଆପଣମାନେ ଥରେ ଥରେ ଟ୍ରାଏ କରିବେ। ମୋର ଭିଡ଼ିଓ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।